ସକାଳର ଜଳଖିଆରେ କ'ଣ ଖାଇବେ ଭାବୁଛନ୍ତି କିମ୍ବା ଅଳ୍ପ ସମୟରେ କିଛି ଗରମା ଗରମ ଚଟପଟା ଆଉ ଦେଶୀ ଷ୍ଟାଇଲର ହେଲ୍ଦି ବ୍ରେକଫାଷ୍ଟ ଖୋଜୁଛନ୍ତି, ତ ଆଜିର ଏ ରେସିପିକୁ ଜମା ମିସ୍ କରନ୍ତୁନି। ଆଜି ଆମେ ନେଇ ଆସିଛୁ ଓଟ୍ସର ନେକ୍ସଟ ଲେଭେଲ ଭର୍ସନ ମସଲା ରେସିପି, ଯାହା ଆପଣଙ୍କୁ ଦିନ ସାରା ରଖିବ ଏନର୍ଜେଟିକ୍ ଆଉ ଆପଣଙ୍କ ଫିଟନେସ୍ ଗୋଲରେ ନିହାତି ସାହାଯ୍ୟ କରିବ। ପ୍ରଥମେ ଆମେ ଭେଜିଟେବଲ୍ସକୁ ଛୋଟ ଛୋଟ କରି କାଟି ନେବା। ପନିପରିବାରେ ଏଠି କ୍ୟାପ୍ସିକମ୍, ଟମାଟୋ, ପିଆଜ ଆଉ କଞ୍ଚା ଲଙ୍କାର ବ୍ୟବହାର କରିବା। ଆପଣଙ୍କ ପସନ୍ଦ ହିସାବରେ ଏଠି ଆଉ କିଛି ଏକ୍ସଟ୍ରା ପରିବା ବି ମିଶାଇ ପାରିବେ, ଯେମିତିକି ଗାଜର, ଫୁଲକୋବି, ବନ୍ଧାକୋବି, ଯାହା ବି ଘରେ ଆଭେଲେବଲ୍ ଥିବ। ଓଟ୍ସରେ ଏମିତି ତ ଫାଇବର ଥାଏ, କିନ୍ତୁ ଯେତେବେଳେ ଆମେ ଏଥିରେ ପନିପରିବା ମିଶାଉଛେ, ୟାର ନ୍ୟୁଟ୍ରିସନ ଭ୍ୟାଲୁ ଡବଲ ହେଇଯାଏ। ଏଥିରେ ଥିବା ଆଣ୍ଟିଅକ୍ସିଡେଣ୍ଟ ଆପଣଙ୍କ ସ୍କିନ୍କୁ ଗ୍ଲୋ ରଖିବାରେ ଆଉ ଡାଇଜେସନ ପ୍ରୋସେସକୁ ସୁପର ଫାଷ୍ଟ କରିବାରେ ସାହାଯ୍ୟ କରିବ। ଏବେ ଗ୍ୟାସରେ ପାନକୁ ବସେଇବା। ଯେହେତୁ ଆମେ ୟାକୁ ହେଲ୍ଦି ବନେଇବା ଆଉ ଟୋଟାଲ କ୍ୟାଲୋରିଜକୁ ବି କମ୍ ରଖିବା, ମାତ୍ର ଅଧ ଚାମଚ ସୋରିଷ ତେଲ ନେବା। ତେଲ ଗରମ ହେଲେ ସେଥିରେ ଅଧ ଚାମଚ କଳା ସୋରିଷ, ଅଧ ଚାମଚ ଜିରା, ଗୋଟେରୁ ଦୁଇଟା କଞ୍ଚା ଲଙ୍କା ଆଉ ଗୋଟେ କଟା ପିଆଜ ପକେଇ ଗୋଟେ ମିନିଟ୍ ପାଇଁ ଗୋଳେଇ ନେବା। ଛୋଟ ପିଲାଙ୍କ ପାଇଁ ବନଉଥିଲେ ଲଙ୍କାକୁ ସ୍କିପ୍ କରିନେବେ। ସକାଳୁ ସକାଳୁ ଜିରା ଆଉ କଞ୍ଚା ଲଙ୍କାର ତଡ଼କା ଆପଣଙ୍କ ମେଟାବଲିଜିମକୁ ବୁଷ୍ଟ କରିବ, ଯାହାଦ୍ୱାରା ଆପଣ ଦିନସାରା ଯାହା ବି ଖାଇବେ, ବଡି ତାକୁ ମ୍ୟାକ୍ସିମମ୍ ଫ୍ୟାଟ୍ ବଦଳରେ ଏନର୍ଜିରେ କନଭର୍ଟ କରିବ। ଏବେ ଏଥିରେ କ୍ୟାପ୍ସିକମ୍ ଆଉ ଟମାଟୋକୁ ପକେଇ ନେବା। ୟା ସହିତ ଅଧ ଚାମଚ ଲୁଣ, ଅଧ ଚାମଚ ହଳଦୀ ଗୁଣ୍ଡ ଆଉ ଅଧ ଚାମଚ ଲଙ୍କା ଗୁଣ୍ଡ ଦେଇ 2ରୁ 3 ମିନିଟ୍ ପାଇଁ କଷି ନେବା। ଏବେ ଏଥିରେ ଆମର ମେନ୍ ଇନଗ୍ରେଡିଏଣ୍ଟ ଗୋଟେ ବଲ୍ ରୋଲ୍ଡ ଓଟ୍ସକୁ ପକେଇ ନେବା ଆଉ ମସଲା ସହିତ ୟାକୁ କିଛି ସମୟ ଗୋଳେଇ ନେବା। ବହୁତ ଲୋକ ଭାବନ୍ତି ଓଟ୍ସ ଖାଇଲେ ଭୋକ ଲାଗେ, କିନ୍ତୁ ରୋଲ୍ଡ ଓଟ୍ସରେ ଥିବା ବେଟା ଗ୍ଲୁକନ କମ୍ପ୍ଲେକ୍ସ କାର୍ବୋହାଇଡ୍ରେଟ୍ ଆପଣଙ୍କ ବ୍ଲଡ ସୁଗରକୁ ସ୍ପାଇକ୍ ହେବାକୁ ଦିଏନି ଆଉ ଏ ପେଟକୁ ବହୁତ ସମୟ ଯାଏଁ ଭର୍ତ୍ତି ରଖେ, ଯାହାଫଳରେ ଆପଣ ବାହାର ଜଙ୍କ ଫୁଡ ଖାଇବାରୁ ବଞ୍ଚିଯିବେ। ଏବେ ଏଥିରେ ଗୋଟେ ବାଉଲ ପାଣି ମିଶାଇବା। ପାଣିର କ୍ୱାଣ୍ଟିଟି ଓଟ୍ସର କ୍ୱାଲିଟିକୁ ଦେଖିକି ମିଶାଇବେ। ଏ ରେସିପିର ଟେଷ୍ଟକୁ ବଢ଼ାଇବା ପାଇଁ ଗୋଟେ ଚାମଚ ମ୍ୟାଗି ମସଲାକୁ ପକେଇବା। ଏ ରେସିପିରେ ପ୍ରୋଟିନର କ୍ୱାଣ୍ଟିଟିକୁ ବଢ଼ାଇବା ପାଇଁ କିଛି ଫ୍ରେଶ ପନିର କ୍ୟୁବ୍ସକୁ ନିଶ୍ଚୟ ମିଶାନ୍ତୁ। ଇଏ ଖାଇବା ପାଇଁ ବି ବହୁତ ବଢ଼ିଆ ଲାଗିବ। ଏ ରେସିପିର ଟୋଟାଲ କ୍ୟାଲୋରିଜ ଆପ୍ରକ୍ସ 400 ରହିବ। ଯଦି ଆପଣ ଆହୁରି ବି କ୍ୟାଲୋରିଜ କାଟିବା ପାଇଁ ଚାହୁଁଛନ୍ତି, ତେବେ ପନିର ବଦଳରେ ଟଫୁର ବ୍ୟବହାର କରିପାରିବେ। ଯଦି ଆପଣ ସକାଳୁ ଅଫିସ କିମ୍ବା କଲେଜ ଯିବା ପାଇଁ ତରତର ହେଉଛନ୍ତି, ତେବେ ଏଇ ଷ୍ଟେଜରେ ପାନକୁ ଗୋଟେ କଭର ଦେଇ ଘୋଡ଼େଇ ଦିଅନ୍ତୁ। 2 ମିନିଟ୍ ପରେ ଇଏ ରେଡି ହେଇଯିବ। ଶେଷରେ କିଛି ଫ୍ରେଶ ଧନିଆ ପତ୍ର ପକାଇ ୟାକୁ ଗରମା ଗରମ ସର୍ଭ କରିବା। ୟାକୁ ଖାଇଲେ କେହି ବି କହିବେନି ଯେ ଅଧ ଚାମଚ ତେଲରେ ଏତେ ଟେଷ୍ଟି ହେଲ୍ଦି ଖାଇବା ବି ସମ୍ଭବ ହେଇପାରିବ। ଆପଣମାନେ ଆମର ବିନା ରୋଷେଇର ଓଭରନାଇଟ୍ ଓଟ୍ସ ରେସିପିକୁ ବହୁତ ମାତ୍ରାରେ ପସନ୍ଦ କରିଥିଲେ। ଆଶା କରୁଛୁ ଏ ରେସିପିକୁ ବି ନିହାତି ଟ୍ରାଏ କରିବେ। ବିଶେଷ କରି ଯେଉଁମାନେ ହେଲ୍ଦି ଲାଇଫଷ୍ଟାଇଲ ଚାହୁଁଛନ୍ତି, ସେମାନଙ୍କ ପାଇଁ ଏ ରେସିପି ପୁରା ପରଫେକ୍ଟ ରହିବ। ଭିଡ଼ିଓକୁ ଲାଇକ୍ ସହିତ ଫ୍ୟାମିଲି ଆଉ ଫ୍ରେଣ୍ଡସ୍ ମାନଙ୍କ ସହ ନିଶ୍ଚୟ ସେୟାର କରନ୍ତୁ, ଯେମିତିକି ସେମାନେ ବି ହେଲ୍ଦି ରହିପାରିବେ। ଆଉ ଯଦି ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସିଛନ୍ତି, ତେବେ ସବସ୍କ୍ରାଇବ କରିବା ପାଇଁ ଜମାରୁ ଭୁଲିବେନି। ପୁଣି ଆସିବ ଆଉ କିଛି ଇଣ୍ଟରେଷ୍ଟିଂ ଆଉ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ ହେଲ୍ଦି ଖାଆନ୍ତୁ, ଫିଟ୍ ରୁହନ୍ତୁ। ନମସ୍କାର, ଜୟ ଜଗନ୍ନାଥ।